କିସ୍ରେ ପଢୁଥିବା ଝାରସୁଗୁଡ଼ା ଛାତ୍ରଛାତ୍ରୀଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପ୍ରଶ୍ନପତ୍ର ଦିଆଯାଇଛି। କରୋନା ମହାମାରୀ ପାଇଁ କିସ୍ ଅନୁଷ୍ଠାନ ବନ୍ଦ ଥିବାରୁ ଘରେ ରହୁଛନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ କିସ୍ର ଛାତ୍ରଛାତ୍ରୀଙ୍କ ପାଇଁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ଟି ସାର୍ଟ ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ପୌରାଞ୍ଚଳରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଏସବୁ ଦିଆଯାଇଛି। ସେଭଳି ଝାରସୁଗୁଡ଼ା ପୌରାଞ୍ଚଳ, ଝାରସୁଗୁଡ଼ା ବ୍ଲକ ଏବଂ ଲଖନପୁର, କୋଲାବିରା, ଲଇକେରା ଏବଂ କିର୍ମିରା ବ୍ଲକର ପ୍ରାୟ 219 ଜଣ ଛାତ୍ରଛାତ୍ରୀଙ୍କୁ ଏହିସବୁ ସାମଗ୍ରୀ ଦେବା ପାଇଁ ଝାରସୁଗୁଡ଼ାରେ ଥିବା କିସ୍ର ସଂଯୋଜକ ଏବଂ ଝାରସୁଗୁଡ଼ାର କିଛି ବୁଦ୍ଧିଜୀବୀ ଏହି ମହତ୍ କାମରେ ସାହାଯ୍ୟ କରିଛନ୍ତି। ଏହି ପଦକ୍ଷେପ ପାଇଁ କିସ୍ର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏନେଇ କିସ୍ର ସଂଯୋଜକ, ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
କିସ୍ ଛାତ୍ରଛାତ୍ରୀମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ଖାଦ୍ୟ ସାମଗ୍ରୀ ସହିତ ଗଞ୍ଜି ମଧ୍ୟ ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରାୟ 219 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ଏହି ବଣ୍ଟନରେ ସହଯୋଗ କରିଛନ୍ତି କିସ୍ର ସଂଯୋଜକ ମଧ୍ୟ ଅଛନ୍ତି ଏବଂ ଝାରସୁଗୁଡ଼ାର କିଛି ଜଣ ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ଆଗ ଧାଡ଼ିକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଗୋଟେ ମହାନ ପ୍ରୟାସ ରହିଛି, ସେ ପ୍ରୟାସରେ ସେମାନେ ମଧ୍ୟ ସାମିଲ ହେଉଛନ୍ତି। ତ ଆମ ସାଙ୍ଗରେ ଛାତ୍ରୀ ଜଣେ ଅଛନ୍ତି କିସ୍ର, ଆମେ ତାଙ୍କୁ ପଚାରିବା, କ'ଣ କହିବେ?
ସର୍ବପ୍ରଥମେ ସାମନ୍ତ ସାର୍ଙ୍କୁ ମୋର ନମସ୍କାର। ଚତୁର୍ଥ ପର୍ଯ୍ୟାୟରେ ମୁଁ ଖାଇବା ଜିନିଷ ସହିତ ଟି ସାର୍ଟ ମଧ୍ୟ ନେଉଛି, ସେଥିପାଇଁ ମୁଁ ବହୁତ ଖୁସି। ତା ସହିତ ମୁଁ ଘରେ ବି ପାଠ ପଢ଼ୁଛି।
କିସ୍ର ଚତୁର୍ଥ ପର୍ଯ୍ୟାୟର ଯେଉଁ ଖାଇବା ଜିନିଷ, ଶୁଖିଲା ଖାଇବା ଜିନିଷ ଏବଂ ଟି ସାର୍ଟ ଆଜି ଛୁଆମାନଙ୍କୁ ବଣ୍ଟନ ହେଉଛି ଏବଂ ଝାରସୁଗୁଡ଼ା ଜିଲ୍ଲା ବଢ଼େଇମୁଣ୍ଡା 14 ନମ୍ବର ୱାର୍ଡ଼ରେ ଏଇଟା ବଣ୍ଟନ କରାଯାଉଛି ଏବଂ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀ ଆସି ତାଙ୍କର ଯେଉଁ ଜିନିଷ ଅଛି ନେଇଯାଉଛନ୍ତି। କିନ୍ତୁ ଆମେ କହିବାକୁ ଚାହିଁବୁ କି ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ, ଆଜି ପ୍ରଥମରେ ସେ ଖାଇବା ଜିନିଷ ଦେଲେ, ଦ୍ୱିତୀୟରେ ସେ ବହିପତ୍ର ଦେଲେ, ତୃତୀୟରେ ସେ ଟେଷ୍ଟ ପେପର୍ ଦେଲେ, ଟେଷ୍ଟ ପେପର୍ ଏବଂ ତା ସହିତ ତାକୁ କୋଶ୍ଚିନ୍ ପେପର୍ ଦେଲେ ପିଲାମାନଙ୍କୁ, ସେମାନେ କରିଦେଇ ତାପରେ ଆମେ ତାକୁ ପଠାଇ ସାରିଛୁ। ତ ଏଇ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଖାଇବାଠୁ ନେଇ ତାଙ୍କୁ ଗଞ୍ଜି ପିନ୍ଧିବାଠୁ ନେଇ ଯେଉଁ ପ୍ରୟାସ, ସେ ପ୍ରୟାସକୁ ଆମେ ବହୁ ମୁଖରେ ଆମେ ଦେଖିବୁ ଏବଂ ସେଇଥିପାଇଁ ମୁଁ ଅଚ୍ୟୁତ ସାମନ୍ତଙ୍କୁ ଅନେକ ଧନ୍ୟବାଦ ଦେବି।
ଆମେ ସାଧୁବାଦ ଜଣାଇବୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ। ଆଜି ଚତୁର୍ଥ ପର୍ଯ୍ୟାୟରେ ଆମେ ଆମ ଝାରସୁଗୁଡ଼ା ଜିଲ୍ଲାରେ ଆମ ଏଇ ବ୍ଲକରେ ଏବଂ ଆମ ଝାରସୁଗୁଡ଼ା ଆଉ ଲଖନପୁର ବ୍ଲକର ଯେତେ ଅଛନ୍ତି ଛାତ୍ରଛାତ୍ରୀଙ୍କୁ ଆଜି ଖାଦ୍ୟ ସାମଗ୍ରୀ ସହିତ ତାଙ୍କୁ ଟି ସାର୍ଟ ବଣ୍ଟନ କରାଯାଇଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଦର ସମ୍ମାନ ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଜି ଛାତ୍ରଛାତ୍ରୀମାନଙ୍କର ସଫା ସଫା ଦିଶୁଛି, ତାଙ୍କ ଚେହେରା ଦିଶୁଛି ଯେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରୟାସ ଏହା ନିଶ୍ଚୟ ବିଶ୍ୱ ବିଦିତ ଅଛି। ଏବଂ ଇଏ ଯେଉଁ ତାଙ୍କ ପ୍ରୟାସ କରିଛନ୍ତି ଘର ଘର ପାଠ ପହଞ୍ଚିଯିବ, ଏଇ ଯେଉଁ କରୋନା ମହାମାରୀର ବିପତ୍ତି ସମୟରେ ଯେଉଁ ପାଠ ପଢ଼ିବାର ଯେଉଁ ବଞ୍ଚିତ ଅଛନ୍ତି ତା ପାଇଁ ପୁରାପୁରି ଚେଷ୍ଟା କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍।
ଅଚ୍ୟୁତ ସାମନ୍ତଙ୍କୁ ତାକୁ ଧନ୍ୟବାଦ। ପିଲାମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ ଦେଉଛନ୍ତି ଆଉ ଯେଉଁ ପୋଷାକ ପତ୍ର ଦେଉଛନ୍ତି, ସେଥିପାଇଁ ଆଜ୍ଞାଙ୍କୁ ବହୁତ ଧନ୍ୟବାଦ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ।